ମୋ ମନ ବୁଝା ସ୍ୱାମୀ ଘରକୁ ରାଣୀ କେମିତି ନେଇକି ଆସିଲେ କହୁଛି। ଯେହେତୁ ଆଜି ସକାଳେ ଆମ ଆଡେ ବର୍ଷା ହେଇଥିଲା, ତେଣୁ ସବୁ କାମ ଲେଟ୍ ଲେଟ୍ ରେ ହଉଥିଲା। ମୁଁ ଠାକୁର ପୂଜା ସାରି ଏପଟେ ଦେଖେ ତ ବୋଉ କଣ ବନଉଛନ୍ତି ଆଉ ଇଏ ବସିକି କଣ ଦେଖୁଛନ୍ତି। ପାଖକୁ ଯାଇକି ଦେଖେ ତ ସେ ସବୁ ରାଣୀ କଙ୍କଡା ଥିଲା। ମୋର ସୋମବାର ମଙ୍ଗଳବାର ଦିଟା ବାର ଯାଇଥିଲା, ତେଣୁ ଇଏ ଆଜି ମୋ ପାଇଁ ରାଣୀ କଙ୍କଡା। ଆମେ ଦି ଜଣ ଯାଇକି ପଖାଳ ଭାତ ଖାଇ ଦେଇକି ମୁଁ ରୋଷେଇ କାର୍ଯ୍ୟରେ ବାହାରି ପଡିଥିଲି। ଠିକ ଏତିକି ବେଳେ ଡାକ ଆସିଲା, ନେଇଗଲା ହୋ, ଦୌଡ଼ି ଆସ, ଦୌଡ଼ି। ଆମେ ସମସ୍ତେ ଯାଇକି ଦୌଡ଼ିକି ଦେଖୁ ତ ଆମ କାକି ଘର ଛେଳିକୁ କୁକୁର ନେଇକି ପଳେଇ। ଛେଳିକୁ ନେଇକି ଆସିଲା ପରେ ମୁଁ ଏପଟେ ତରକାରୀ ବସେଇଥିଲି ବୋଲି ପଳେଇ ଆସିକି ପୁଣି ରୋଷେଇ କାମରେ ଲାଗି ପଡିଥିଲି। ମୁଁ ଏପଟେ ବସିକି ରୋଷେଇ କରୁଥାଏ ଆଉ ଗେଲା ବାବା ସେପଟେ ବସିକି ତାଙ୍କର ଖଡା ବନଉଥାନ୍ତି। ଏମିତିକା ଲୋକ ଡ୍ୟୁଟିରେ ଯୋଉ ଦିନ ବି ଛୁଟିରେ ରୁହନ୍ତି, ଖାସ ବସିକି ଖଡା ମଡା ବନାନ୍ତି। ଆପଣଙ୍କର ଏମିତି ଖଡା ପକା ସ୍ୱାମୀ ଅଛନ୍ତି କି, ମତେ କମେଣ୍ଟରେ ନିହାତି ଜଣେଇବେ। ମୁଁ ରୋଷେଇ କାର୍ଯ୍ୟକୁ ସମାପ୍ତ କରି ଯାଇକି ଟ୍ୟୁବୱେଲ ପାଖରୁ ପାଣି ନେଇ, କଙ୍କଡା ଝୋଳ ହେଇଥିଲା ବୋଲି ଆମ ଆଇଁଷିଆ ଲୋକ ସବୁ ଆଗରେ ବସି ଯାଇଥିଲେ ଖାଇବା। ସେମାନଙ୍କୁ ଖାଇବାକୁ ଦେଲା ପରେ ବାପା ବୋଉଙ୍କୁ ଖାଇବାକୁ ଦେଇଥିଲୁ। ତାପରେ ତପ ମୁଁ ଯାଇକି ତାଙ୍କ ପାଖରେ ବସିକି ଖାଇଥିଲୁ। ବାପା ଏପଟେ ଆମକୁ ଟିକେ ଟିକେ ତରକାରୀ ଦେଇ ଦଉଥିଲେ। ଆମ ଖିଆ ପିଆ ସରିଲା ପରେ ମୁଁ ଆସିକି ଦେଖେ ତ ଇଏ ସେତେବେଳୁ ବସିକି ଭାତ ଖାଉଛନ୍ତି। ଖାଇ ପିଇ ସାରିଲା ପରେ ସେ ଖଡା ନେଇକି ବାହାରେ
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ସବସ୍କ୍ରାଇବ କରିବା ପାଇଁ ଜମା ଭୁଲିବେନି।